ବିଭିନ୍ନ ଯୋଜନା ମାଧ୍ୟମରେ ରାସ୍ତା ନିର୍ମାଣ ହେଉଛି, କିନ୍ତୁ ଆପଣଙ୍କୁ ମୁଁ ଚିତ୍ର ଦେଖାଇବି। ରାସ୍ତା ଯେଉଁ ନିର୍ମାଣ ହେଉଛି, ପୋଲ ଯେଉଁ କାର୍ଯ୍ୟ ଚାଲିଛି, ପୋଲରେ ଯେଉଁ କାର୍ଯ୍ୟ ଚାଲିବା ଫଳରେ ଯେଉଁ ଡାଇଭରସନ୍ ତିଆରି ହେଇଛି ବା ଅସ୍ଥାୟୀ ରାସ୍ତା ତିଆରି ହେଇଛି, ଅସ୍ଥାୟୀ ରାସ୍ତା ଉପରେ କେମିତି ପାଣି ଚାଲୁଛି ଦେଖନ୍ତୁ। ମୁଁ ମୋ କ୍ୟାମେରାମ୍ୟାନକୁ କହିବି ସେ ଦେଖାଇବେ। ଦେଖନ୍ତୁ କେମିତି ପାଣି ଚାଲିଛି। ଏଇ ପାଣିରେ ଲୋକେ ଯିବା ଆସିବା କରୁଛନ୍ତି ଏବଂ ରାତି ତମାମ ବର୍ଷା ହେଇଛି, ରାତି ଲୋକମାନେ ଜାଣିପାରିନାହାନ୍ତି, ବହୁ ଦୁର୍ଘଟଣା ମଧ୍ୟ ଘଟିଛି। ଆପଣ ଦେଖୁଥିବେ କିଭଳି, ଦେଖନ୍ତୁ ବଡ଼ ବଡ଼ ଗାଡ଼ି ସବୁ ଏଇ ରାସ୍ତା ଦେଇକି ଯାଉଛି। ଦେଖନ୍ତୁ କିଭଳି ବଡ଼ ଗାଡ଼ି ଆସୁଛି ଏବଂ ଲୋକ ମଧ୍ୟ ଏଇ ରାସ୍ତାରେ ଯିବା ଆସିବା କରୁଛନ୍ତି। ଏ ରାସ୍ତା ଦେଉଳିରୁ ପଶ୍ଚିମବଙ୍ଗ ଏବଂ ବାଘଡ଼ା ଦେଇ ମୋରଡ଼ାକୁ ସଂଯୋଗ କରେ। ଦେଖନ୍ତୁ କିଭଳି କେତେ କେତେ ସବୁ ବଡ଼ ବଡ଼ ଗାଡ଼ି ଏଇ ରାସ୍ତା ଦେଇ ଯିବା ଆସିବା କରୁଛି ଏବଂ ଲୋକେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ଅସ୍ଥାୟୀ ରାସ୍ତା ତିଆରି ହେଇଛି, ଅସ୍ଥାୟୀ ରାସ୍ତା ଉପରେ ପାଣି ଯିବା ଯୋଗୁଁ ଲୋକେ ଯିବା ଆସିବାରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ଆମ ସହିତ ଏଇ ଯେଉଁ ସ୍ଥାନୀୟ ଲୋକ।